ପୁରା ଓଡ଼ିଶା ପୁଲିସ କରିଥିଲେ, ସେଣ୍ଟ୍ରାଲ ଜୋନ୍ରେ ବି କରିଥିଲେ। ଖୋର୍ଦ୍ଧା ନମ୍ବର ୱାନ୍ ହେଇଥିଲା ବ୍ରାଉନସୁଗର ସିଜରରେ, ନମ୍ବର ଅଫ୍ କେସେସ୍ ଡିଟେକ୍ସନ୍ କରିବାରେ। ଏନଦର ଏବେ ଅପରେସନ୍ ଯେଉଁ ସୁଗର ଟ୍ରାପ୍ ଅଛି, ଏଥିରେ ମେଜର ଆମାଉଣ୍ଟ ଅଫ୍ ସିଜର ହେଇଛି 650 ଗ୍ରାମ ଏବଂ ଏଥିରେ ତିନି ଜଣ ଆରେଷ୍ଟ ହେଇଛନ୍ତି ଅଲରେଡ଼ି। SP ଖୋର୍ଦ୍ଧାଙ୍କର ତାଙ୍କର ନେତୃତ୍ୱରେ, ତାର ଲିଡରସିପ୍ରେ ତାଙ୍କର ଟିମ୍, ଆମର IIC Model Police Station, SDPO and SP ଏବଂ ତାଙ୍କର ସ୍ପେଶିଆଲ ସ୍କ୍ୱାଡ୍ ଗୋଟେ ଟିପ୍ ଅଫ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram, maybe highest seizure in this year ହେଇପାରେ। ଏକ ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ୍ ହେଇଛନ୍ତି ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି। Cough syrups 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି। ତେଣୁ ଆମର it is a we are intensifying that, continuing the Operation Prahar ଯେଉଁଟା ଚାଲିଥିଲା for a particular period of time, specific operation ଯେଉଁଟା, ତାର ଇଣ୍ଟେନ୍ସିଫିକେସନ୍ସ ଖୋର୍ଦ୍ଧା ପୁଲିସ କରିଛନ୍ତି ଏବଂ this is a big seizure. I can say you that 650 gram sugar, brown sugar is not a small amount. ତାର worth it will be in crores. ତ ଏଇଟା ଗୋଟେ ବଡ଼ operations and successful operation, and Khordha ଜିଲ୍ଲାର SP ଏବଂ ତାଙ୍କର SDPO and inspector along with the special squad, they have done a very good job. ଏବଂ ଆପଣମାନଙ୍କ ଥ୍ରୁରୁ ଆମେ ଯେଉଁ ଡ୍ରଗ୍ସଟାକୁ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ବାରମ୍ବାର different meetings and SP and collector କନଫରେନ୍ସରେ ମଧ୍ୟ କୁହନ୍ତି, there is zero tolerance for the drug trafficking. ତେଣୁ ସେଇ ଅନୁସାରେ Khordha Police is taking severe actions under Operation Prahar and further also, and this kind of things will continue in future also.
ନିରନ୍ତର ଏ ପ୍ରୟାସ ଚାଲୁଛି, ଯେମିତିକି ଆମେ ଯେତେ ପରିମାଣରେ ବ୍ରାଉନସୁଗର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା, ସେ ଦିଗରେ ଆମର ଚେଷ୍ଟା ଚାଲୁ ରହୁଛି। ଆମେ ଇନଭେଷ୍ଟିଗେସନରେ ଫର୍ଦର, ଯେମିତି DIG sir କହିଲେ, ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଯାହା ବି ତଥ୍ୟ ପ୍ରାପ୍ତ ହେବ, ଆମେ ଫର୍ଦର ତାର ଉପରେ ଚଢ଼ାଉ ଜାରି ରଖିବୁ। ଆମର ଯେମିତି ଆମେ ବ୍ରାଉନସୁଗର ଧରୁଛୁ, ଆମକୁ ଗୋଟେ କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଆମକୁ ନେକ୍ସଟ ଲିଡ୍ ମିଳୁଛି। ସେ ଲିଡ୍କୁ ଆଧାର କରିକି ଆମେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଆଉ ବ୍ରାଉନସୁଗର ଧରିପାରୁଛୁ। ତ ସେଇ ଚେନ୍ରେ ଆମର ଇଏ ଅପରେସନ ଯେଉଁ ସୁଗର ଟ୍ରାପ୍ ଚାଲୁଛି, ଆମର ଇଏ ସକ୍ସେସ୍ ଆମକୁ ମିଳିଛି। ଭାବୁଛି କି ନିଶ୍ଚୟ ପ୍ରଭାବ ପଡ଼ୁଛି, ଯେମିତିକି ଆମକୁ ଆଉ ବେଶୀ ମାତ୍ରାରେ ଆମକୁ ବ୍ରାଉନସୁଗର ମିଳୁଛି, ଆଉ ବେଶୀ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ ହେଉଛି। ଆଉ ଆମର ଇନଭେଷ୍ଟିଗେସନ ବି, ଯେମିତି ସାର୍ କହିଲେ, ଆମେ ସ୍ପିଡି ଟ୍ରାଏଲରେ ବି ଆମେ ଚେଷ୍ଟା ଚଲାଉଛୁ, କେମିତି ତାଙ୍କୁ କନଭିକ୍ସନ ଓରିଏଣ୍ଟେଡ୍ ଆମର ଇନଭେଷ୍ଟିଗେସନ ହେଇପାରିବ, ସେ ଦିଗରେ ଆମର ଚେଷ୍ଟା ରହୁଛି କି ସେମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଯେମିତି ହେଇପାରିବ।